ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 11 ଜୁଲାଇ, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଏଣିକି ଟେଲି ମେସେଞ୍ଜରରେ ଆସିବ ସମନ। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ପଠାଯିବ ସମନ ଏବଂ ଲିଗାଲ ନୋଟିସ୍। ଏଣିକି ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଏବଂ ଅନ୍ୟାନ୍ୟ ଟେଲି ମେସେଞ୍ଜର ଯୋଗେ ସୁପ୍ରିମକୋର୍ଟ ନୋଟିସ୍ ପଠାଇବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଚନ୍ଦ୍ର ବୋବଡେ ଗତକାଲି ଏହା କହିଛନ୍ତି। ଅନେକ କ୍ଷେତ୍ରରେ ଡାକ ଯୋଗେ କିମ୍ବା ଡାକ ଅଧିକାରୀ ସମନ ପହଞ୍ଚାଇବା ସମ୍ଭବ ହେଉନାହିଁ। ତେଣୁ ଅନେକ ମାମଲା ପେଣ୍ଡିଂ ରହିଯାଉଛି। ଆଉ ଏସବୁକୁ ନଜର ରଖି ଏଣିକି ତତ୍କ୍ଷଣାତ୍ ନୋଟିସ୍ ବା ସମନ ପଠାଇବା ପାଇଁ ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଯୋଗେ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 2, ସ୍କୁଲ ଫି ଛାଡ଼ ବାବଦରେ ହାଇକୋର୍ଟ ନିଷ୍ପତ୍ତି ନେବେ। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସମ୍ପୃକ୍ତ ରାଜ୍ୟର ହାଇକୋର୍ଟ ନିଷ୍ପତ୍ତି ନେବେ। ଓଡ଼ିଶା ସମେତ କିଛି ରାଜ୍ୟର ଅଭିଭାବକ ସଂଘ 3 ମାସର ସ୍କୁଲ ଫି ଛାଡ଼ କରିବାକୁ ଦାବି କରି ସୁପ୍ରିମକୋର୍ଟ ଏକ ଆବେଦନ କରିଥିଲେ। ଆଉ ଶୁକ୍ରବାର ଏହି ପ୍ରସଙ୍ଗରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବବଡେଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟର ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପ୍ରତ୍ୟେକ ରାଜ୍ୟର ସ୍ଥିତି ଅଲଗା ଅଲଗା ରହିଥିବାରୁ ଏଭଳି ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି। ତେବେ କରୋନା ପାଇଁ ଦେଶବ୍ୟାପୀ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଏହି ସମୟରେ ଘରୋଇ ସ୍କୁଲ 3 ମାସର ସ୍କୁଲ ଫି ଛାଡ଼ କରିବା ଦରକାର ବୋଲି ଅଭିଭାବକ ସଂଘ ନିବେଦନ କରିଥିଲେ। ନମ୍ବର 3, ଏସିଆର ସର୍ବବୃହତ୍ ସୌର ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ 750 ମେଗାୱାଟ୍ ବିଶିଷ୍ଟ ଏସିଆର ସର୍ବବୃହତ୍ ରେୱା Ultra Mega Solar Power Project ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଜେକ୍ଟ ବାର୍ଷିକ 15 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରାଇବ। ଜାତି ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ଆଜିର ନୁହେଁ, ସୌରଶକ୍ତି ଏକବିଂଶ ଶତାବ୍ଦୀର ପ୍ରମୁଖ ଶକ୍ତି ଆବଶ୍ୟକର ମାଧ୍ୟମ ହେବ। କାରଣ ସୌରଶକ୍ତି ହେଉଛି ସୁନିଶ୍ଚିତ, ନିର୍ମଳ ଏବଂ ନିର୍ଭରଯୋଗ୍ୟ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର 14ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହିତ ବଜ୍ରପାତ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଥିବାରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କେତେକ ସ୍ଥାନରେ ବଜ୍ରପାତ ହେବ ବୋଲି ମଧ୍ୟ ଅନୁମାନ କରାଯାଇଛି। ନମ୍ବର 5, ଚିହ୍ନଟ ହେଲେ ସର୍ବାଧିକ 755 ଜଣ କରୋନା ପଜିଟିଭ୍। ଓଡ଼ିଶାରେ ସୀମା ଟପିଲା କରୋନା ସଂକ୍ରମଣ। ଗତକାଲି ଗୋଟିଏ ଦିନରେ 755 ଜଣ ନୂଆ ପଜିଟିଭ୍ ଚିହ୍ନଟ ହେବା ସହିତ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 247 ଜଣ ଲୋକାଲ କେସ୍ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପ୍ରତିଥର ଭଳି ଏଥର ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 3, ବାଲେଶ୍ୱରରୁ 9, ବରଗଡ଼ରୁ 1, ଭଦ୍ରକରୁ 2, ବଲାଙ୍ଗୀରରୁ 12, କଟକରୁ 55, ଦେବଗଡ଼ରୁ 4, ଢେଙ୍କାନାଳରୁ 4, ଗଜପତିରୁ 30 ଜଣ ପଜିଟିଭ୍ ହୋଇଛନ୍ତି। ଆଉ ସେହିପରି ଜଗତସିଂହପୁରରୁ 5, ଯାଜପୁରରୁ 86, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 32, ଖୋର୍ଦ୍ଧାରୁ 59, କୋରାପୁଟରୁ 5, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12, ନୟାଗଡ଼ରୁ 16, ପୁରୀରୁ 11, ସମ୍ବଲପୁରରୁ 2, ସୁନ୍ଦରଗଡ଼ରୁ 62 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6, କରୋନା ନେଲା ଆଉ 4 ଜୀବନ। ଗତକାଲି ରାଜ୍ୟର ସର୍ବାଧିକ 755 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 4 ଜଣ ଯାକ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ପୁରୁଷ ବୋଲି ଜଣାଯାଇଛି। ଆଉ ସେମାନଙ୍କ ବୟସ ଯଥାକ୍ରମେ 32, 41, 48 ଏବଂ 58। 41 ବର୍ଷ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। 48 ବର୍ଷୀୟ ବ୍ୟକ୍ତି ଏବଂ 32 ବର୍ଷ ବ୍ୟକ୍ତି ପୂର୍ବରୁ ମଧୁମେହରେ ପୀଡ଼ିତ ଥିଲେ ବୋଲି ଜଣାଯାଇଛି। ଏହାଫଳରେ ସମଗ୍ର ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ନମ୍ବର 7, ରାଜ୍ୟରେ ସୁସ୍ଥ ହେଲେ ସର୍ବାଧିକ 565 ଜଣ କରୋନା ଆକ୍ରାନ୍ତ। ଗତକାଲି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତକାଲି ରାଜ୍ୟରେ 24ଟି ଜିଲ୍ଲାରୁ ସର୍ବାଧିକ 565 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ 7972 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବାର ଜଣାପଡ଼ିଛି। ସୁସ୍ଥ ହୋଇଥିବା 565 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 185, ରାୟଗଡ଼ାରୁ 85, ବଲାଙ୍ଗୀରରୁ 45, କଟକରୁ 32, ମାଲକାନଗିରିରୁ 30, ବରଗଡ଼ରୁ 24, ସୁନ୍ଦରଗଡ଼ରୁ 24, ଅନୁଗୁଳରୁ 23, ବାଲେଶ୍ୱରରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 15, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 10, ଗଜପତି ଏବଂ ଝାରସୁଗୁଡ଼ା ଏବଂ ନବରଙ୍ଗପୁର 8 ଜଣ ଲେଖାଏଁ ରହିଛନ୍ତି। ମୟୂରଭଞ୍ଜରୁ 7, ଭଦ୍ରକରୁ 4, ପୁରୀରୁ 3, ଢେଙ୍କାନାଳ ଏବଂ କେନ୍ଦୁଝରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ନମ୍ବର 8, ମାଓବାଦୀ ମୁକ୍ତ ହେଲା ଓଡ଼ିଶାର ପାଞ୍ଚଟି ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼ ଜିଲ୍ଲାକୁ ରାଜ୍ୟ ସରକାର ମାଓବାଦୀ ମୁକ୍ତ ବୋଲି ଘୋଷଣା କରିଛନ୍ତି। ଏନେଇ ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଆଉ ଏଥିସହିତ ହିଁ ଜିଲ୍ଲାଗୁଡ଼ିକୁ ଏସ୍ଆର୍ଇ ତାଲିକାରୁ ମଧ୍ୟ ବାଦ୍ ଦିଆଯାଇଛି। ସାରା ଓଡ଼ିଶାକୁ ମାଓବାଦୀ ମୁକ୍ତ କରିବା ଓଡ଼ିଶା ପୋଲିସର ଲକ୍ଷ୍ୟ ବୋଲି ପୋଲିସ ଡିଜି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 11ଟି ଜିଲ୍ଲା ମାଓମୁକ୍ତ ହୋଇସାରିଛି। ଆଉ 2008 ଏପ୍ରିଲ 6 ତାରିଖରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା। ନମ୍ବର 9, ଗଜପତିବାସୀଙ୍କୁ ଗଞ୍ଜାମ ଏବଂ ଶ୍ରୀକାକୁଲମ ମନା। ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଗଜପତି ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଗଜପତିବାସୀଙ୍କୁ ପଡ଼ୋଶୀ ଗଞ୍ଜାମ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ଗଞ୍ଜାମ, ଶ୍ରୀକାକୁଲମ ଅଞ୍ଚଳରୁ କୌଣସି ବ୍ୟକ୍ତି ଗଜପତି ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏମିତିକି ଗଞ୍ଜାମରେ ଚାକିରି କରୁଥିବା ଗଜପତି ଜିଲ୍ଲାର ଲୋକଙ୍କୁ ମଧ୍ୟ ଯିବାକୁ ମନା କରାଯାଇଛି। ଦୈନିକ ଯାଇ ପୁଣି ଘରକୁ ଫେରୁଥିବା ଲୋକଙ୍କୁ ଯିବାକୁ ମନା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ଦୁଇ ଜିଲ୍ଲାକୁ ଯାଆସ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାଲ ପରିବହନ ଏବଂ ଆମ୍ବୁଲାନ୍ସ ଆଦି ଅତ୍ୟାବଶ୍ୟକ ସେବା କେବଳ ଯାଆସ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 10, ରାଉରକେଲାରେ ଲାଗୁ ହେଲା ସାପ୍ତାହିକ ସଟ୍ଡାଉନ୍ ନିୟମ। ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଠାରେ ସାପ୍ତାହିକ 2 ଦିନ ସଟ୍ଡାଉନ୍ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଶୁକ୍ରବାର ଜଣାପଡ଼ିଛି। ଆଉ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସପ୍ତାହର ପ୍ରତି ଶନିବାର ଏବଂ ରବିବାର ରାଉରକେଲା ମହାନଗର, ଇସ୍ପାତ ସହରାଞ୍ଚଳ ଏବଂ କଲୁଙ୍ଗା ଶିଳ୍ପାଞ୍ଚଳ ସଟ୍ଡାଉନ୍ ରହିବ। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି। ମାତ୍ର ଏହି ସଟ୍ଡାଉନ୍ ସମୟରେ କୌଣସି ଦୋକାନ, ମେଡିକାଲ ସେବା, ତେଜରାତି ଦୋକାନ, କ୍ଷୀର ଦୋକାନ ଆଦି ସକାଳ 6ଟାରୁ ଦିନ 2ଟା ଯାଏଁ ଖୋଲା ରହିବ। ନମ୍ବର 11, ଆଦିତ୍ୟ ଦାସ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସମାଜସେବୀ ଆଦିତ୍ୟ ଦାସଙ୍କ ରେଳଧାରଣାରୁ ମୃତଦେହ ମିଳିବା ଘଟଣାରେ ସସ୍ପେନ୍ସ ବଢ଼ି ଚାଲିଛି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଉ ସେପଟେ ମାମଲାର ମୋଡ଼ ବଦଳାଇଛି ଜିଆର୍ପି ପୋଲିସ। ପ୍ରଥମେ ଅପମୃତ୍ୟୁ ମାମଲାରେ ତଦନ୍ତ ଚଳାଇଥିବା ପୋଲିସ ଏବେ ହତ୍ୟା ମାମଲା ରୁଜୁ କରିଛି। ପିପୁଲ ଫର୍ ସେବାର ଅଭିଯୋଗ ଆଧାରରେ ପୋଲିସ 302 ହତ୍ୟା ଏବଂ 34 ଆଇପିସି ଦଫା ମାମଲାରେ ଯୋଡ଼ିଛି। ଅନ୍ୟପଟେ ସମାଜସେବୀ ତଥା ପିପୁଲ ଫର୍ ସେବାର ଆବାହକ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନମ୍ବର 12, କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ପୋଲିସ ଗୁଳିରେ ନିହତ। ୟୁପିର ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର। 8 ଜଣ ପୋଲିସ କର୍ମଚାରୀଙ୍କ ହତ୍ୟାକାରୀର ମୃତ୍ୟୁ। ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେର ଏନକାଉଣ୍ଟର ହୋଇଛି ବିଲକୁଲ ବଲିଉଡ ଫିଲ୍ମ ଷ୍ଟାଇଲରେ। 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ପୋଲିସ ଗୁଳିରେ ପ୍ରାଣ ଯିବ ବୋଲି ପୂର୍ବରୁ ହିଁ ଆଶଙ୍କା କରାଯାଉଥିଲା। ଅତି ନାଟକୀୟ ଢଙ୍ଗରେ ପୋଲିସର ଗାଡ଼ି ପାଲଟିଥିଲା। ବିକାଶ ଦୁବେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା। ପୋଲିସ ଆତ୍ମସମର୍ପଣ ପାଇଁ କହିଲା, ହେଲେ ପୋଲିସ ଉପରକୁ ଗୁଳି କଲା। ଆଉ ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଗୁରୁବାର ମଧ୍ୟପ୍ରଦେଶର ଉଜ୍ଜୈନର ଏକ ମନ୍ଦିରରୁ ବିକାଶକୁ ଗିରଫ କରାଯାଇଥିଲା। ଜୁନ୍ 3 ତାରିଖରେ କାନପୁରରେ ବିକାଶ ଏବଂ ତାର ସହଯୋଗୀମାନେ ଆଖିବୁଜା ଗୁଳିମାଡ଼ କରି 8 ଜଣ ପୋଲିସ କର୍ମଚାରୀଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲେ। ଆଉ ସେବେଠାରୁ ପୋଲିସ ବିକାଶକୁ ଖୋଜୁଥିଲା। ନମ୍ବର 13, ସମୁଦ୍ରରେ ଚୀନକୁ ଘେରିବେ ଚାରି ଦେଶ। ଚାଇନାକୁ ଘେରିବା ପାଇଁ ଭାରତ ଜବରଦସ୍ତ ପ୍ରୟାସ ଆରମ୍ଭ କରିଛି। ଚୀନ ସେନା ଏବେ ପୂର୍ବ ଲଦାଖରେ ପଛକୁ ଫେରିଛି, କିନ୍ତୁ ଚୀନର 1962 ଚାଲକୁ ଭୁଲିନି ଭାରତ। ତେଣୁ ଭୁଲର ପୁନରାବୃତ୍ତି ନ ହେଉ ଚିନ୍ତା କରି ଭାରତ ଚୀନ ଉପରେ କଡ଼ା ନଜର ରଖିଛି। ତେଣୁ ମାଲବାର ଡ୍ରିଲ୍ ପାଇଁ ଅଷ୍ଟ୍ରେଲିଆକୁ ଡାକିବାକୁ ଯୋଜନା କରିଛି ଭାରତ। ଏଭଳି କଲେ ଚୀନ ଉପରେ ଚାପ ପକାଇବା ହେବ ବୋଲି ଭାରତ ଚିନ୍ତା କରିଛି। ଏପର୍ଯ୍ୟନ୍ତ ଭାରତ ନୌସେନା ଆମେରିକା ଏବଂ ଜାପାନ ସହିତ ମିଶି ଡ୍ରିଲ୍ ଚାଲିଛି। ଏବେ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ କରି ଭାରତ ଡ୍ରାଗନକୁ ଦମ ଦେଖାଇବାକୁ ଚିନ୍ତା କରିଛି। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଏହି ଡ୍ରିଲ୍ରେ ସାମିଲ ହୋଇ ଚୀନକୁ ମଧ୍ୟ ଏକ କଡ଼ା ଜବାବ ଦେବାକୁ ଚିନ୍ତା କରିଛି। ଆଉ ଚଳିତ ବର୍ଷ ଶେଷ ବେଳକୁ ଭାରତ, ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆ ନୌସେନା ବଙ୍ଗୋପସାଗରରେ ଏକାଠି ସମରାଭ୍ୟାସ କରିବେ। ନମ୍ବର 14, ଆମେରିକା ଆକାଶରେ ଉଡ଼ିବନି ପାକିସ୍ତାନୀ ବିମାନ। ପାକିସ୍ତାନୀ ପାଇଲଟ ଫେକ୍ ପ୍ରମାଣପତ୍ର ଘଟଣାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେରିକା। ଏଣିକି ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସର କୌଣସି ବିମାନ ଆମେରିକା ଆକାଶରେ ଉଡ଼ିବାକୁ ଅନୁମତି ପାଇବ ନାହିଁ। ଜୁଲାଇ 1ରୁ ଆମେରିକା ଏ ସଂକ୍ରାନ୍ତରେ ଏକ ନୋଟିସ୍ ଜାରି କରିଥିଲା। ପାକିସ୍ତାନ ସରକାର ଗତ ମାସରେ ନିଜ ପାଖରେ ଥିବା ପ୍ରାୟ ଏକ ତୃତୀୟାଂଶ ପାଇଲଟକୁ ବିମାନ ଉଡ଼ାଇବାକୁ ଅଧିକାରରୁ ବଞ୍ଚିତ କରିଥିଲା, କାରଣ ଏମାନେ ସମସ୍ତେ ନକଲି ଦସ୍ତାବିଜ ଦ୍ୱାରା ପାଇଲଟ ହେବାର ପ୍ରମାଣପତ୍ର ହାସଲ କରିଥିଲେ। ନମ୍ବର 16, ସୁଶାନ୍ତ ସିଂଙ୍କୁ ଦାଉଦ ଗ୍ୟାଙ୍ଗ ହତ୍ୟା କରିଛି। ପୂର୍ବତନ ର ଅଫିସର ରଖିଲେ ତଥ୍ୟ। ସୁଶାନ୍ତଙ୍କ ମୃତ୍ୟୁ ନେଇ ଶୁକ୍ରବାର ପୂର୍ବତନ ରର ଅଧିକାରୀ ଏନ୍ କେ ସୁଦ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି ଏବଂ ତାଙ୍କୁ ଦାଉଦ ଇବ୍ରାହିମ ଗ୍ୟାଙ୍ଗ ସୁନିଶ୍ଚିତ ଯୋଜନା ଅନୁସାରେ ହତ୍ୟା କରିଛି। ରର ଅଧିକାରୀଙ୍କ ଏହି ମନ୍ତବ୍ୟ ୟୁଟ୍ୟୁବରେ ଅପଲୋଡ ହୋଇଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ସୁଶାନ୍ତ ସିଂ ରାଜପୁତ ଜୁନ୍ 14 ତାରିଖରେ ତାଙ୍କ ମୁମ୍ବାଇସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ ଓ ନେପୋଟିଜମର ଶିକାର ହୋଇ ଅବସାଦ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ର ଅଧିକାରୀ କହିଛନ୍ତି, ଯଦି ଦାଉଦ ମୁମ୍ବାଇରେ ରହୁନାହିଁ, ତଥାପି ବଲିଉଡ ଏବଂ ଦାଉଦର ପୁରୁଣା ସମ୍ପର୍କ ରହିଛି ବୋଲି ସେ କହିଛନ୍ତି, କାରଣ ସୁଶାନ୍ତ ମୃତ୍ୟୁ ପୂର୍ବରୁ 50ଟି ସିମ୍ କାର୍ଡ ବଦଳ କରିଥିବାର ଜଣାଯାଇଛି। ନମ୍ବର 17, ଆପଲ ଏବଂ ସାମସଙ୍ଗ ସ୍ମାର୍ଟଫୋନ୍ ସହିତ ମିଳିବନି ଚାର୍ଜର। ମୋବାଇଲ ଏସେସରିଜ୍ ବର୍ଦ୍ଧିତ ମୂଲ୍ୟକୁ ଦୃଷ୍ଟିରେ ରଖି ଆପଲ ଏବଂ ସାମସଙ୍ଗ ଭଳି ବଡ଼ କମ୍ପାନୀ ଭବିଷ୍ୟତରେ ନୂଆ ସ୍ମାର୍ଟଫୋନ୍ ସହ ଚାର୍ଜର ନ ଦେବାକୁ ଯୋଜନା କରୁଛନ୍ତି। ଏହା ଏକ ତାଜା ରିପୋର୍ଟ ଅନୁଯାୟୀ କମ୍ପାନୀ ଫୋନ୍ ସହିତ ଚାର୍ଜର ନ ଦେବାକୁ ଯୋଜନା କରୁଛି। ସାମସଙ୍ଗ ସହିତ ଜଡ଼ିତ ସୂଚନା ଦେଉଥିବା ୱେବସାଇଟ୍ ସାମ୍ ମୋବାଇଲ ଏ ସମ୍ପର୍କରେ ଖୁଲାସା କରିଛି। ଯଦି କମ୍ପାନୀ ନେଇଥିବା ଏହି ନିଷ୍ପତ୍ତି ଉପରେ କାର୍ଯ୍ୟକାରୀ କରେ, ତାହେଲେ ପ୍ରଥମ ଥର ପାଇଁ ଆପଲ ଏବଂ ସାମସଙ୍ଗ ଫୋନ୍ ଚାର୍ଜର ବିନା କିଣିବାକୁ ପଡ଼ିବ।